ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଗୋଟେ ପଟେ ଆମେ ଦେଖୁଛେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଇଏ ମାହୋଲ ସରଗରମ ରହିଛି। ଗୋଟେ ପଟେ ଆମେ ଦେଖୁଛେ କି ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି ଏବଂ ବଡ଼ କଥା ହେଉଛି ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି କେତେ ପ୍ରାର୍ଥୀପତ୍ର ଖାରଜ ହୋଇଛି ଏବଂ ଆଉ କେତେ ପ୍ରାର୍ଥୀପତ୍ର କାଏମ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଅନ୍ୟପଟେ ଏବେଠାରୁ ଆମେ ଦେଖୁଛେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। କ'ଣ ପ୍ରସଙ୍ଗ, କ'ଣ ମୁଦ୍ଦା ରହୁଛି ଏବଂ କେଉଁ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଯାହାକୁ ନେଇ ଦେଖିବା କେମିତି ଚାଲିଛି ପ୍ରଚାର। ତେବେ ସରଗରମ ବର୍ତ୍ତମାନ ଗାଁ ରାଜନୀତି। ଗୋଟେ ପଟେ ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଛି, ଅନ୍ୟପଟେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ତେବେ ୟାର ଭିତରେ ଆମେ ଦେଖୁଛେ କି ଜିଲ୍ଲା ପରିଷଦ ସଭ୍ୟଙ୍କ କଥା କୁହନ୍ତୁ, ସମିତି ସଭ୍ୟଙ୍କ କଥା କୁହନ୍ତୁ ବା ସରପଞ୍ଚଙ୍କ କଥା କୁହନ୍ତୁ, ୱାର୍ଡ ମେମ୍ବର ସଦସ୍ୟ, ଯେତେ ବି ପ୍ରାର୍ଥୀପତ୍ର ବା ନାମାଙ୍କନ ଦାଖଲ କରିଥିଲେ ସେମାନଙ୍କ ମଧ୍ୟରୁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ସରିଛି ଏବଂ କିଛି ଜଣଙ୍କର ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଖାରଜ ହୋଇଛି। ସେ ସମ୍ପର୍କରେ ଆମେ ଟିକେ ନଜର ପକାଇ ନେବା। ତେବେ ପ୍ରାର୍ଥୀପତ୍ର ଖାରଜ ଯେତେ ହୋଇଛି, ଯାହା କୁହାଯାଉଛି କି ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର 5544 ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର ଖାରଜ ହୋଇଛି ଆଜିର ଏହି ଯାଞ୍ଚ ପ୍ରକ୍ରିୟା ଶେଷ ପରେ। ସେପରି 1753 ସରପଞ୍ଚ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଖାରଜ ହୋଇଛି। 1119 ସମିତି ସଭ୍ୟ ପ୍ରାର୍ଥୀପତ୍ର ଖାରଜ ହୋଇଛି। 232 ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଖାରଜ ହୋଇଛି। ତେବେ ଆପଣଙ୍କୁ କହିବାକୁ ଚାହିଁବି, ଗୋଟେ ପଟେ ଯାଞ୍ଚ ସରିଛି, ଅନ୍ୟପଟେ 8648 ନାମାଙ୍କନ ପତ୍ର ଖାରଜ ହୋଇଛି। ଏବଂ ଯଦି ଆମେ ଦେଖିବା, ଇଏ ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଆମେ ପୁରା ରିପୋର୍ଟ ଆପଣଙ୍କୁ ଦେଖାଉଥିଲୁ କି କେତେ ମାତ୍ରାରେ ବର୍ତ୍ତମାନ ଖାରଜ ହୋଇଛି ପ୍ରାର୍ଥୀପତ୍ର। 5544 ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର ଖାରଜ ହୋଇଛି। ସେହିପରି 1753 ସରପଞ୍ଚ ପ୍ରାର୍ଥୀପତ୍ର ଖାରଜ ହୋଇଛି। 1119 ବା 1119 ସମିତି ସଭ୍ୟ ପ୍ରାର୍ଥୀପତ୍ର ଖାରଜ ହୋଇଛି। 232 ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଖାରଜ ହୋଇଛି। ତେବେ ମୋଟ ଯଦି ଆମେ କହିପାରିବା କି ଯାଞ୍ଚ ବେଳେ 8648 ନାମାଙ୍କନ ପତ୍ର ଖାରଜ ହୋଇଛି। ବର୍ତ୍ତମାନ ଆମେ ନଜର ପକାଇବା କି ପ୍ରାର୍ଥୀପତ୍ର ଖାରଜ ପରେ ଏବେ କେତେ ନାମାଙ୍କନ ପତ୍ର ବା ପ୍ରାର୍ଥୀପତ୍ର କାଏମ ରହିଛି, ତା ଉପରେ ମଧ୍ୟ ଆମେ ଟିକେ ନଜର ପକାଇ ନେବା। ମୋଟ 1,56,753 ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର କାଏମ ରହିଛି। 32,860 ସରପଞ୍ଚ ପ୍ରାର୍ଥୀପତ୍ର କାଏମ ରହିଛି। ସେହିପରି 27,034 ସମିତି ସଭ୍ୟ ପ୍ରାର୍ଥୀପତ୍ର କାଏମ ରହିଛି। 3767 ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀପତ୍ର କାଏମ ରହିଛି। ତେବେ ଆଗକୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ମଧ୍ୟ ହେବ, କିନ୍ତୁ ଏହା ପୂର୍ବରୁ ଯେତେବେଳେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି, ଆମେ କିଛି ସମୟ ପୂର୍ବରୁ ମଧ୍ୟ ନଜର ପକାଉଥିଲେ କି କେତେ ପ୍ରାର୍ଥୀପତ୍ର ଖାରଜ ହୋଇଛି ଏବଂ କାଏମ କେତେ ରହିଛି। 1,56,753 ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର କାଏମ ରହିଛି। 32,860 ସରପଞ୍ଚ ପ୍ରାର୍ଥୀପତ୍ର କାଏମ ରହିଛି। ସେହିପରି 27,034 ସମିତି ସଭ୍ୟ ଏବଂ 3767 ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀପତ୍ର କାଏମ ରହିଛି। ତେବେ ଅନ୍ୟପଟେ ଆମେ ଦେଖୁଛେ କି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବା ଭୋଟରକୁ ଆକୃଷ୍ଟ କରିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ ସେ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସୀମିତ ଲୋକଙ୍କୁ ନେଇକି ବା ସେମାନଙ୍କର ସମର୍ଥକଙ୍କୁ ନେଇ ଘରକୁ ଘର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଆଶାୟୀ ପ୍ରାର୍ଥୀ। ସେହିପରି ଭୋଟରମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ସବୁଠି ବର୍ତ୍ତମାନ ରାଜନୀତି, ଗାଁ ରାଜନୀତି ସରଗରମ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଉରକେଲାରୁ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ଅବନୀ ଅଛନ୍ତି, ସେହିପରି ବାଲେଶ୍ୱରରୁ ଯୋଡ଼ିଛନ୍ତି ରାଜକିଶୋର ବେହେରା ଆମ ବ୍ୟୁରୋ ଚିଫ୍ ଅଛନ୍ତି। ପ୍ରଥମେ ମୁଁ ଅବନୀଙ୍କ ପାଖକୁ ଯିବାକୁ ଚାହିଁବି। ଅବନୀ, କେମିତି ଦେଖୁଛନ୍ତି ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି? ଅନେକ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ଇଏ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ କିଛି ପ୍ରାର୍ଥୀପତ୍ର ମଧ୍ୟ ଖାରଜ ହୋଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଇଏ ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଏବେ କେତେ ସମିତି ସଭ୍ୟ, କେତେ ଜିଲ୍ଲା ପରିଷଦ, ଯଦି ଆମେ କହିପାରିବା ସରପଞ୍ଚଙ୍କ କଥା କୁହନ୍ତୁ, ସେମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି? ଇଏ ଯୋଉ ଆଗକୁ ଅଛି ଭୋଟିଂ ପ୍ରକ୍ରିୟା, ରାଜନୀତି କେତେ ସରଗରମ?
ସୋନାଲିନ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ 35ଟି ଜିଲ୍ଲା ପରିଷଦ ଆସନ ରହିଛି। 35ଟି ଜିଲ୍ଲା ପରିଷଦ ଆସନରେ ଯେଉଁମାନେ ଦଳୀୟ ପ୍ରାର୍ଥୀ ହେଇଛନ୍ତି, ଚାହେ ସେ ବିଜେଡ଼ି ହେଉ, କଂଗ୍ରେସ ହେଉ କି ଆପଣଙ୍କର ବିଜେପି ହେଉ, ସେମାନେ ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯେମିତି ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ ବା ୱାର୍ଡ଼ ମେମ୍ବର, ଯେହେତୁ ତାଙ୍କର ଦଳୀୟ ଚିହ୍ନ ତାଙ୍କୁ ମିଳିନାହିଁ, ତେଣୁ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ପ୍ରଚାର ଯେତିକି ଜୋର କରିବା କଥା, ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରଚାର ଆରମ୍ଭ କରିନଥିବା ଯାହା ଦେଖିବାକୁ ମିଳୁଛି। କାଁ ବା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ନିଜର ପ୍ରଚାର ଜାରି ରଖିଛନ୍ତି। କିନ୍ତୁ ଯଦି ଆମେ ଜିଲ୍ଲା ପରିଷଦ କଥା କହିବା, ତାହେଲେ ଜିଲ୍ଲା ପରିଷଦ ଆସନରେ ପ୍ରଚାରକୁ ଜୋରଦାର କରାଯାଇଛି। ବିଜୁ ଜନତା ଦଳ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ 35ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି, ସମସ୍ତ ଆସନରେ ତାଙ୍କର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ। ଏଠି ମଧ୍ୟ ରାଜଗାଙ୍ଗପୁର କ ଏବଂ ରାଜଗାଙ୍ଗପୁର ଖର ପ୍ରାର୍ଥୀ ଅଛନ୍ତି। ତା ସହିତ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟଙ୍କ ନେତୃତ୍ୱରେ ଏଠି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ଘରକୁ ଘର ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ସମ୍ପାଦକ ବିଜେଡ଼ିର ଦୁର୍ଗା ପ୍ରସାଦ ସାମନ୍ତରାୟ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ପ୍ରଚାରର ମଙ୍ଗ ଧରିଛନ୍ତି, ଆପଣଙ୍କ ନେତୃତ୍ୱରେ ବର୍ତ୍ତମାନ ପ୍ରଚାର ଚାଲିଛି ରାଜଗାଙ୍ଗପୁର ଅଞ୍ଚଳରେ। ମୁଦ୍ଦା କ'ଣ ରହିଛି? ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କର ଯେଉଁ ଉତ୍ସାହ ଅଛି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ ବିକାଶର କାର୍ଯ୍ୟ, ପ୍ରଗତିର କାର୍ଯ୍ୟ ଓଡ଼ିଶାରେ କରିଛନ୍ତି, ରାଜଗାଙ୍ଗପୁରରେ କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ କରିଛନ୍ତି, ସମସ୍ତ ଜନସାଧାରଣ, କୃଷକ, ଶ୍ରମିକ, ଯୁବକ, ଛାତ୍ର ସମସ୍ତେ ଗୋଟେ ଖୁସି ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରିଛନ୍ତି। ଲୋକ ଆଜିକା ଦିନରେ କାମକୁ ବିଶ୍ୱାସ କରୁଛନ୍ତି, କଥାକୁ ବିଶ୍ୱାସ ନୁହେଁ। ତେଣୁକରି ଯେଉଁଠି କାମ ହେଇଛି ସେଇଠି ମଧ୍ୟ ସେମାନେ ସମର୍ଥନ କରୁଛନ୍ତି। ଯେତେବେଳେ ଗାଁକୁ ଯାଉଛୁ, ଘରକୁ ଯାଉଛୁ, ସେମାନେ କହୁଛନ୍ତି ଆପଣ ବିଜୁ ଜନତା ଦଳର? ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆମକୁ ଦେଇଛନ୍ତି, ଆମ ଘରେ ପହଞ୍ଚିଛନ୍ତି, ଆମ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି। ଆମେ ପୁରୁଷମାନେ 5 ଲକ୍ଷ, ମହିଳାମାନେ 15 ଲକ୍ଷ ପର୍ଯ୍ୟନ୍ତ ଆମେ ଗୋଟେ ସ୍ୱାସ୍ଥ୍ୟର ଆମେ ସୁରକ୍ଷିତ ରଖିପାରିବା। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ 7000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ପାଇଁ। ବିଶେଷ ଭାବରେ 2000 କୋଟି ଟଙ୍କାର ପାନୀୟ ଜଳ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ ଆମର ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ 130 କୋଟି ଟଙ୍କାର ଉର୍ଦ୍ଧ୍ୱ ବର୍ତ୍ତମାନ ରାଉରକେଲାରେ ନିର୍ମାଣ ଚାଲିଛି। ଏସବୁ କାମ ଆପଣ ଦେଖନ୍ତୁ ଗାଁ ଗହଳିରେ ଏତେ ଇଣ୍ଟେରିୟର ଏରିଆରେ ଆପଣ ଦେଖନ୍ତୁ ସଡ଼କ, କଚା ରାସ୍ତା ଏବଂ ପାନୀୟ ଜଳ ସବୁ ପ୍ରକାର ଆପଣଙ୍କର ସୁବିଧା ବର୍ତ୍ତମାନ ଲୋକଙ୍କ ପାଖରେ ଅଛି। ଲୋକ ସେଇ ସୁବିଧା ପାଇ ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆସ୍ଥା ଅଛି, ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ କିଛି କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ଯଦି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ଆମେ ଭୋଟ ଦେବୁ, ଏମାନେ ମଧ୍ୟ ବହୁତ କିଛି କାମ କରିବେ। ତ ଗୋଟିଏ କଥା ଏଠି ଯେ ଏଠି ଅନ୍ୟ ଯେଉଁ ଦଳମାନଙ୍କ ପାଖରେ ବିଶେଷ କିଛି ପ୍ରସଙ୍ଗ ତାଙ୍କ ପାଖରେ ନାହିଁ, ସେମାନେ ଯାହା ବି କଲେ ବି ଲୋକମାନଙ୍କର ସମର୍ଥନ ସେମାନଙ୍କ ପାଖରେ ଆସୁନାହିଁ। ଆମେ ଗୋଟିଏ ଲକ୍ଷ୍ୟ ରଖିଛୁ, ଯେଉଁଭଳି ଭାବରେ କରୋନା ମହାମାରୀ, ଏ ଯେଉଁ ଏବେ ଥାର୍ଡ଼ ସେସନ୍ ଚାଲିଛି, କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କୁ ବିଭିନ୍ନ ଲୋକମାନଙ୍କୁ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଲେ, ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଖୁସିର କଥା। ଲୋକ ପାଉଛନ୍ତି, ଲୋକ କାମରେ ବି ସୁବିଧା ପାଉଛନ୍ତି, ଲୋକ ଉପକୃତ ହେଉଛନ୍ତି। ଏବଂ ଆମର ଯେଉଁମାନେ ଏଠି ଅଛନ୍ତି ଜିଲ୍ଲା ପରିଷଦର ରାଜଗାଙ୍ଗପୁର ଜିଲ୍ଲା
ସୋନାଲିନ, ଦେଖନ୍ତୁ ଯେମିତି ବିଜେଡ଼ିର ରାଜ୍ୟ ସମ୍ପାଦକ କହୁଥିଲେ, ଯେତେବେଳେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖ ଯାଉଛନ୍ତି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଗ୍ରହଣ କରୁଥିବେ କହୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିକାଶ କାର୍ଯ୍ୟ ଚାଲିଛି, 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପ ଚାଲିଛି, ସିଏ ଗୋଟେ ବିକାଶର ଯେଉଁ ଆରମ୍ଭ ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ ବିକାଶର ପର୍ବ, ସେଇଟା ଗୋଟେ ମୁଖ୍ୟ ମୁଦ୍ଦା ବୋଲିକି ବିଜେଡ଼ି ରାଜ୍ୟ ସମ୍ପାଦକ ଯାହା ସୂଚନା ଦେଉଛନ୍ତି। ସୋନାଲି,
ନିହାତି ଅବନୀ, ନିଜ ନିଜ ଅଞ୍ଚଳର ଅନେକ ସମସ୍ୟା ରହିଛି ଏବଂ ସେ ସମସ୍ୟାର ସମାଧାନ ଆଗାମୀ ଦିନରେ କରିବେ, ଏଭଳି କିଛି ପ୍ରସଙ୍ଗ ବର୍ତ୍ତମାନ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମ ସହିତ ବାଲେଶ୍ୱର ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ରାଜକିଶୋର ଅଛନ୍ତି। ରାଜକିଶୋରଙ୍କ ପାଖକୁ ଯିବାକୁ ଚାହିଁବି। ରାଜକିଶୋର, କେମିତି ଦେଖୁଛନ୍ତି? ଇଏ ତ ଆମେ ଦେଖୁଥିଲେ ସୁନ୍ଦରଗଡ଼ରୁ ଇଏ ଚିତ୍ର, ଭୋଟର କଥା କୁହନ୍ତୁ ବା ଯେଉଁ ପ୍ରାର୍ଥୀ ଅଛନ୍ତି ଅନେକ ଆଶା ରଖିଛନ୍ତି, ନିଜ ଅଞ୍ଚଳର ଅନେକ ସମସ୍ୟା ରହୁଛି, ତାକୁ କିଭଳି ଆଗାମୀ ଦିନରେ ସମାଧାନ କରିବେ ସେ ମୁଦ୍ଦା ରଖୁଛନ୍ତି। ଅନ୍ୟପଟେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି, ଅନେକ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ରଦ୍ଦ ହୋଇଛି ବା ଖାରଜ ହୋଇଛି, ସମିତି ସଭ୍ୟ କଥା କୁହନ୍ତୁ, ସରପଞ୍ଚ ସଭ୍ୟ ପଦ ମଧ୍ୟ ରଦ୍ଦ ହୋଇଛି ବା ଖାରଜ ହୋଇଛି। ଏହାପରେ କ'ଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ଯେହେତୁ ଆଜି ପାଖରୁ ବିଧିବଦ୍ଧ ଭାବେ ଫାଇନାଲ ଲିଷ୍ଟ ବା ଚୂଡ଼ାନ୍ତ ତାଲିକା ବାହାରିବ ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଜଣାପଡ଼ିବ ଯେ କେତେ ପ୍ରାର୍ଥୀଙ୍କର ନାକଚ ହେଲା ଏବଂ କେତେ ପ୍ରାର୍ଥୀ ଆଉ କାୟମ ରହିଲେ, ତାଙ୍କ ପ୍ରାର୍ଥୀପତ୍ର କାୟମ ରହିଲା, ସେହି ଅନୁସାରେ ପ୍ରାର୍ଥୀତ୍ୱ ଜାହିର କରାଯିବ ଏବଂ ତାପରେ ଚିହ୍ନ ବଣ୍ଟନ କରାଯିବ। ତେଣୁ ଚିହ୍ନ ବଣ୍ଟନ କରିବା ପାଇଁ ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ଅଛୁ ପାତ୍ରପଡ଼ା ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଜିଲ୍ଲା ପରିଷଦ ସଭ୍ୟମାନେ ଅଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି। ସେମାନେ ଗାଁକୁ ଗାଁ ବୁଲିବା ଆରମ୍ଭ କରିବେ, କିନ୍ତୁ ବର୍ତ୍ତମାନ ସେମାନେ ବୁଲି ନାହାନ୍ତି। ତେଣୁ ସେମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, କାହିଁକି ଲୋକ ସେମାନଙ୍କୁ ଭୋଟ ଦେବେ, ସେ ବିଷୟରେ କଥା ହେବା। ଆପଣ ତ ଏବେ ପ୍ରଚାର କରିବା ଆରମ୍ଭ କରିବେ, ପ୍ରଚାର କରିନାହାନ୍ତି, କିନ୍ତୁ ଆଜି ଯେମିତି ବର୍ଷା ପାଗ ରହିଛି, ସନ୍ଧ୍ୟାବେଳେ ବି ବର୍ଷା ହେଲାଣି, ତ ଆପଣ ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ? କ'ଣ ଏମିତି କାମ ଆପଣ କରିବେ ଯେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେବେ?
ନବୀନ ସରକାର ଯେଉଁ ଆମକୁ ଯୋଗେଇ ଦେଉଛନ୍ତି ରାସ୍ତା, ପାଣି, ଖାଦ୍ୟ ତଥା ନାରୀମାନଙ୍କର ମିଶନ ଶକ୍ତି, ତାହା ଲୋକମାନଙ୍କ ପାଖକୁ ସହଜରେ କେମିତି ନେଇ ଆସିବି ତା ଚେଷ୍ଟା କରିବି।
ତା ସହିତ ଏବେ ପ୍ରଚାର କାହିଁକି ଆରମ୍ଭ କରିନାହାନ୍ତି? କ'ଣ ସମସ୍ୟା କ'ଣ ହେଉଛି, କାହିଁକି ପ୍ରଚାର ଆରମ୍ଭ କରିନାହାନ୍ତି?
ଯେହେତୁ ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବରଙ୍କର ଚିହ୍ନ ଆସିନାହିଁ, ସେଥିପାଇଁ କରାହେଇନି।
ଚିହ୍ନ ପାଇଁ ଅପେକ୍ଷା କରୁଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଯେ ଚିହ୍ନ ଆସିଲେ ସେମାନେ ପ୍ରଚାର କରିବେ। କିନ୍ତୁ ବର୍ତ୍ତମାନ ମୋ ସହିତ ସରପଞ୍ଚ ଅଛନ୍ତି, ଆମେ କଥା ହେବା। ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଆମେ କଥା ହେବା ଯେ ବର୍ତ୍ତମାନ ତ ଚିହ୍ନ ଆସିନାହିଁ, ତାହେଲେ ଏବେ ପ୍ରଚାରଟା କେମିତି ଚାଲିଛି, କ'ଣ କରୁଛନ୍ତି ପ୍ରଚାର ପାଇଁ?
ପ୍ରଚାର ପାଇଁ ଆମେ ପ୍ରଥମେ ଘର ଘରେ ବୁଲୁଛୁ। ଘର ଘରେ ବୁଲି ଆମେ ଲୋକଙ୍କୁ କହୁଛୁ ନବୀନ ସରକାର ଯେ ଆମ ସରକାରଙ୍କର ଉନ୍ନତିମୂଳକ କାମ, ବଟ୍ ସରକାରଙ୍କର ଉନ୍ନତିମୂଳକ କାମ ଆଉ ଆମର ତାଙ୍କର ସମସ୍ୟା ସ୍ପେସିଫିକ୍ ଆମେ ଲୋକଙ୍କ ସମସ୍ୟା ଗୁଡ଼ାକୁ ପୁରା ଗୁରୁତ୍ୱ ଦେଉଛୁ। ତାଙ୍କର ସମସ୍ୟା ଗୁଡ଼ାକୁ ଆମେ ଦେଖୁଛୁ, ଦେଖିକି ଆମେ ତାକୁ କେମିତି ସଲ୍ଭ କରିବୁ ତା ବାବଦକୁ ଆମେ ଚିନ୍ତା କରୁଛୁ।
ପ୍ରଚାର ଯୋଗ ବର୍ତ୍ତମାନ ଯେଉଁ ପ୍ରଚାର ଆସିଲା, ବିଶେଷ କରି ଯୁବଗୋଷ୍ଠୀଙ୍କୁ ନିଜ ଆକୃଷ୍ଟ କରିବା ପାଇଁ, ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିଛି। ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ କ'ଣ କରିବେ, ପ୍ରଚାର ସମୟରେ କେମିତି କ'ଣ କରିବେ ଏବଂ ତା ସହିତ ପ୍ରଚାର ପରେ ମଧ୍ୟ କେଉଁଭଳି ନେତାକୁ ଆପଣ ବାଛିବେ?
ଆମେ ଫାଷ୍ଟଲି ଯେଉଁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ, ଯେମିତିକି ଏଇ ଯେଉଁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଯେଉଁ ଡିଜିଟାଲ ମାଧ୍ୟମରେ ଯେଉଁ ପ୍ରଚାର, ସେଟାକୁ ଆମେ ମହତ୍ତ୍ୱ ଦେଉଛୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ଟ୍ୱିଟର ହେଇପାରିବ, ବିଶେଷ କରି ଧ୍ୟାନ ଦିଆଯାଉଛି। ବାକି ଏଇ ଯେଉଁ
ମିଡ଼ିଆକୁ ଆମେ ଫୋକସ୍ କରୁଛୁ ପ୍ରଚାର ଓ ପ୍ରସାର।
ଡିଜିଟାଲ ପ୍ରଚାର ଆରମ୍ଭ ହେବ ଏବଂ ସୋସିଆଲ ମିଡିଆକୁ ପ୍ରଚାର କରାଯିବ। ମୁଁ ମଉସାଙ୍କ ସହିତ କଥା ପାଇଛି ମଉସା, ଏବଂ ସୋସିଆଲ ମିଡିଆକୁ ପ୍ରଚାର କରାଯିବ। ମୁଁ ମଉସାଙ୍କ ସହିତ କଥା ପାଇଛି। ମଉସା, ମୁଁ ଦେଖୁଥିଲି ଯେ ଏଇ ଯେଉଁ ଥଣ୍ଡା ପାଗରେ ବି ଆପଣ ବୁଲୁଛନ୍ତି, ଆସିଛନ୍ତି ଗାଁ ମୁଣ୍ଡକୁ, ତ ଆପଣ କେଉଁ ଭଳି ନେତା ଏଥର ବାଛିବେ, କେଉଁ ଭଳି ନେତାକୁ ଆପଣ ଏଥର ନିଜର ମୁଖିଆ କରିବେ?
କେଉଁଭଳି ନେତୃତ୍ୱ ନୁହେଁ, ଆମର ସେଇ ପୁରୁଣା ନବୀନ ପଟ୍ଟନାୟକର ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଭିତରେ ଯେତିକି ଆମର ପିଲାମାନେ ସବୁ ଆସିଲେଣି କ୍ୟାଣ୍ଡିଡେଟ୍ ହେଇକି, ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ଠିକ୍ ଉପଯୁକ୍ତ ପ୍ରାର୍ଥୀ ବଛା ହେଇଛି। ବିଶେଷ ଭାବରେ ଜିଲ୍ଲା ପରିଷଦ, ସରପଞ୍ଚ, ତା ଭିତରେ ସମସ୍ତେ କ୍ରେଡ଼ିଟେବୁଲ୍ କ୍ୟାଣ୍ଡିଡେଟ୍ ସମସ୍ତେ, ଏବଂ ନବୀନ ପଟ୍ଟନାୟକଙ୍କ ତାଙ୍କର କାର୍ଯ୍ୟକ୍ରମ ଆଧାରରେ ଏବଂ ତାଙ୍କ ଆଧାରରେ ଆମେ ଚାଲିଛୁ। ଆମ
ବିଶେଷ କରି ଉନ୍ନୟନମୂଳକ କାମ ହିଁ ରହିବ ଏଥରର ମୁଖ୍ୟ ମୁଦ୍ଦା, ଏବଂ ଯେଉଁ ଉନ୍ନୟନମୂଳକ କାମ କରୁଛନ୍ତି ନବୀନ ସରକାର, ଯେଉଁ ଉନ୍ନୟନମୂଳକ କାମ କରାଯାଇଛି ସେହି କାମକୁ ନେଇକି ପ୍ରାର୍ଥୀମାନେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟ ଭିକ୍ଷା କରିବେ।
ନିହାତି ଅନେକ ମୁଦ୍ଦା ବର୍ତ୍ତମାନ ରଖିଛନ୍ତି ଏବଂ ବଡ଼ କଥା ହେଉଛି ଏଥର ଯେହେତୁ କରୋନାର କହର ରହୁଛି, ସେ ଭିତରେ ଆମେ ଦେଖୁଛେ ଡୋର ଟୁ ଡୋର କ୍ୟାମ୍ପେନ୍ ତ କରୁଛନ୍ତି, କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଭର୍ଚୁଆଲି କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ବା ସୋସିଆଲ ମିଡିଆ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହୋଇଛନ୍ତି ଦେବହରି ବେହେରା। ଦେବହରି, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ହୃଷିକେଶ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍। ହୃଷିକେଶ, କେମିତି ଦେଖୁଛନ୍ତି ଆଜି ଗୋଟେ ପଟେ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି, ଏହାର ତାଲିକା ମଧ୍ୟ ଆସି ସାରିଲାଣି, କେତେ ପ୍ରାର୍ଥୀପତ୍ର ବର୍ତ୍ତମାନ କାୟମ ରହିଛି, ଆଗକୁ ଇଏ ପୁରା ରାଜନୀତି କେମିତି ଦେଖୁଛନ୍ତି, କେତେ ମାହୋଲ ସରଗରମ, କାରଣ ଅଧିକ ଫୋକସରେ ବର୍ତ୍ତମାନ ରହୁଛି ଭର୍ଚୁଆଲି କିଭଳି ଲୋକଙ୍କ ପାଖକୁ ପହଞ୍ଚିବେ, ବିଭିନ୍ନ ପ୍ରସଙ୍ଗ ମୁଦ୍ଦା ମଧ୍ୟ ରଖୁଛନ୍ତି।
ଦେଖନ୍ତୁ ସୋନାଲିନୀ, ବିଶେଷ କରି ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଗାଁ ଗହଳର ଲୋକ ସେମାନଙ୍କ ଗାଁର ମୁଖିଆ ବା ଗାଁର ପଞ୍ଚାୟତ ସରପଞ୍ଚ ବାଛିବେ, ସମିତି ସଭ୍ୟ ବାଛିବେ, ୱାର୍ଡ଼ ମେମ୍ବର ବାଛିବେ। ସେମାନଙ୍କର କାମ ଯିଏ କରିବ, ସେମାନଙ୍କ ସୁଖ ଦୁଃଖର ସାଥୀ ଯିଏ ହେବ, ସେମିତିଆ ପ୍ରାର୍ଥୀକୁ ସେମାନେ ଖୋଜିବେ ଏବଂ ତା ସହିତ ଯିଏ ଗାଁର ଉନ୍ନତି କରିବ, ବିକାଶ କରିବ, ତାକୁ ନେଇକରି ଖୋଜିବେ, ପ୍ରାର୍ଥୀ ଖୋଜିବେ ଏବଂ ସେମିତିଆ ପ୍ରାର୍ଥୀକୁ ଲୋକ ଭୋଟ ଦେବା ପାଇଁ ମନସ୍ଥ।
କରିଛନ୍ତି। ଆମ ସହିତ ଯିଏ ଏଠି ସରପଞ୍ଚ ଭାବେ ପ୍ରାର୍ଥୀ ହେଇଛନ୍ତି, ସେ କ'ଣ କହିବେ? ଆପଣ ପ୍ରତି ଗାଁରେ ଦୁଇଥର ପୂର୍ବରୁ ମଧ୍ୟ ସରପଞ୍ଚ ହେଇଛନ୍ତି, ଚଳିତ ବର୍ଷ ଛିଡ଼ା ହେଇଛନ୍ତି, ଆଉ କ'ଣ କହିବେ ଆପଣ? ଏ ବର୍ଷ କ'ଣ ଗାଁର ଉନ୍ନତି କରିବା ପାଇଁ ଛିଡ଼ା ହେଇଛନ୍ତି, କ'ଣ କହିବେ?
ମୋ ନାଁ ଭବାନୀ ଭତ୍ରା। ମୁଁ ଦୁଇଥର ସରପଞ୍ଚ ଥିଲି। ସେତେବେଳେ ଯେଉଁ ସୁବିଧା ଲୋକ ପାଉଥିଲେ, ଏବେ ଏଇ ସୁବିଧା କିଏ ପାଇପାରୁନାହାନ୍ତି। ସେଥିପାଇଁ ଆଉ ଥରେ ଲୋକ ମୋତେ କହିଲେ କି ଆଉ ଥରେ ଠିଆ ହୁଅ ଦିଦି ବୋଲି କହିଲାରୁ ଆଉ ଥରେ ମୁଁ ଠିଆ ହେଉଛି।
କହିବେ, କ'ଣ ବିକାଶ ହେଇଛି? ନବୀନ ପଟ୍ଟନାୟକ ଯେଉଁ ଗାଁ ଗହଳରେ ବିକାଶ କରିଛନ୍ତି, ଏହାକୁ କ'ଣ କେଉଁ ଆଧାରରେ ଆପଣଙ୍କୁ ଭୋଟ ଦେବେ ଲୋକ?
ଆଧାର ମାନେ ଯେଉଁ ରାସ୍ତା କାମ, ଘର, ପାଣି, ଏଇସବୁ ସୁବିଧା, ରାଜ୍ୟ ସରକାରଙ୍କ ସୁବିଧା ଯେତିକି ସ୍କିମ୍ ଅଛି ସେ ଅନୁସାରେ ଠିକ୍ ଲୋକ ପାଖରେ ଠିକ୍ ସୁବିଧା ପହଞ୍ଚି ପାରୁନାହିଁ। ସେଥିପାଇଁ ବୋଲି ମୁଁ ଆଉ ଥରେ ସେ ସୁବିଧା ମୁଁ ଲୋକଙ୍କ ପାଖ ପହଞ୍ଚେଇବି।
ରାଜ୍ୟ ସରକାର ରାସ୍ତା କରିଛନ୍ତି, ନାଳ କରିଛନ୍ତି ବା ପାନୀୟ ଜଳର ସୁବିଧା କରିଛନ୍ତି, ଆଉ କ'ଣ ଅଧିକ କରିବେ ଆପଣ?
ଆଉ ଅଧିକ ଲୋକଙ୍କର ପାଇଁ ଅଧିକ ଯେଉଁ ସେତିକି ସ୍କିମ୍ ଅଛି ସେ ଅନୁସାରେ ଆଗେ କରିବି।
ଆଉ ଲୋକଙ୍କ ପାଖକୁ ଏ ଯେଉଁ ସରକାର ବର୍ତ୍ତମାନ ଡିଜିଟାଲରେ ବା ବେଶୀ ଗହଳି ନ କରିକି ଡିଜିଟାଲ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରିବା ପାଇଁ କହିଛନ୍ତି, ବେଶୀ ଗହଳି ନ କରିବା ପାଇଁ, କେମିତି କରିବେ ପ୍ରଚାର?
ହଁ, 5 ଜଣ ଲୋକଙ୍କୁ ଧରିକିରି ମୁଁ ପ୍ରଚାର କରି ବୁଲିବି, ଅଧିକା ଲୋକଙ୍କୁ ନାହିଁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମୁଁ ବୁଲିବି।
ଆରେ ଗାଁ ଗାଁରେ ଯୁବଗୋଷ୍ଠୀ ଅଛନ୍ତି, ମହିଳାମାନଙ୍କୁ ସରକାର ଏବେ 50% ସଂରକ୍ଷଣ କରିଛନ୍ତି ଭାଗ ନେବା ପାଇଁ ପଞ୍ଚାୟତ ନିର୍ବାଚନରେ, ଏହାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବେ?
ସରକାର ଗାଇଡ଼ଲାଇନ୍ ଅନୁସାରେ ମୁଁ ସେଇ ଅନୁସାରେ ମୁଁ ସେମାନଙ୍କ ଜାଗାରେ ପହଞ୍ଚାଇବି।
ମହିଳାମାନଙ୍କୁ 50% ଭାଗ ଦେଇଛନ୍ତି, ଏହାକୁ କେତେ ଆପଣ ସ୍ୱାଗତ କରୁଛନ୍ତି?
SHG ମାଆମାନଙ୍କ ପାଖେ ସେ ସୁବିଧା ମୁଁ ପହଞ୍ଚେଇବି। ଯେଉଁ ଲୋକଙ୍କୁ କହିକିନା ବୁଝେଇକିନା ସରକାରଙ୍କର ହେଲ୍ଥ କାର୍ଡ଼ ହଉ, ଯେଉଁଟା ହଉ, ସବୁ ମୁଁ ପହଞ୍ଚେଇବି।
ଦେଖନ୍ତୁ ସୋନାଲିନୀ, ଯିଏ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ବାରିଣୀପୁର ପଞ୍ଚାୟତର ଆମେ ଅଛୁ, ସେ କହିବା କଥା ହେଉଛି ଯେ ମହିଳାମାନଙ୍କ ପାଇଁ
ଇଏ ପ୍ରାର୍ଥୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା କିଛି ଶୁଣିପାରୁଥିଲୁ। ମହିଳାଙ୍କର ବିକାଶ କଥା ମଧ୍ୟ ସେ କହୁଥିଲେ ଏବଂ ନିଜ ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି ତାର ମଧ୍ୟ ଆଗାମୀ ଦିନରେ ସମାଧାନ କରିବା ପାଇଁ ମଧ୍ୟ ସେ ଆଶା ରଖିଛନ୍ତି ଏବଂ ସେ ଆଶାକୁ ନେଇ ଲୋକଙ୍କୁ ମଧ୍ୟ ମନାଇବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ହୃଷିକେଶ ଯୋଡ଼ିଥିଲେ। ବର୍ତ୍ତମାନ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି ସମୀର ଷଡ଼ଙ୍ଗୀ, କିନ୍ତୁ ତା ପୂର୍ବରୁ ଦେବହରି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ଆମେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଦେଖୁଥିଲୁ ପ୍ରତିକ୍ରିୟା, ପ୍ରାର୍ଥୀଙ୍କ କଥା କୁହନ୍ତୁ, ଭୋଟରଙ୍କ କଥା କୁହନ୍ତୁ, କ'ଣ ପ୍ରକୃତରେ ସେମାନେ ଚାହୁଁଛନ୍ତି, ଆଗାମୀ ଦିନରେ କିଭଳି ବିକାଶ କରିବେ, ଅନେକ ସମସ୍ୟା ମଧ୍ୟ ରହୁଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଥିଲେ କି ପ୍ରାର୍ଥୀପତ୍ର ଯାଞ୍ଚ ମଧ୍ୟ ସରିଛି, ଗୋଟେ ଚୂଡ଼ାନ୍ତ ତାଲିକା ମଧ୍ୟ ଆସି ସାରୁଛି କି ବର୍ତ୍ତମାନ କ୍ଷେତ୍ରରେ କେତେ ପ୍ରାର୍ଥୀପତ୍ର କାୟମ ରହୁଛି, ଜିଲ୍ଲା ପରିଷଦଙ୍କ କଥା କୁହନ୍ତୁ, ସମିତି ସଭ୍ୟ, ସରପଞ୍ଚ, ଏସବୁ ୟା ଭିତରେ କ'ଣ ସାଧାରଣ ପ୍ରତିକ୍ରିୟା, କ'ଣ ଆଶା ଆଗକୁ?
ସୋନାଲି, ଦେଖନ୍ତୁ, ରାଜ୍ୟ ରାଜନୀତି ବର୍ତ୍ତମାନ ଏବେ ସରଗରମ ରହିଛି। ଆପଣ ଦେଖିବେ ସବୁଠେ ଗୋଟିଏ ମୁଦ୍ଦା ରହିଛି, ବିକାଶ, ବିକାଶ, ବିକାଶ। ବିକାଶର ନାରା ନେଇକି ସମସ୍ତେ ଏବେ ଯାଉଛନ୍ତି ଭୋଟରଙ୍କ ପାଖକୁ ଏବଂ ପ୍ରଚାର ଦ୍ୱାରା ଜୋରଦାର ଧରିଛି। କାହିଁକିନା ଆପଣ ଦେଖିବେ, ସିଧାସଳଖ ମୁଁ ଚିତ୍ର ଦେଖିବି, ମୋ ସହିତ ଯୁବ ସରପଞ୍ଚ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଯିଏକି ସେ ଆଶା କରିଛନ୍ତି ଯେ ନିର୍ବାଚନ ମଇଦାନରେ ସେ ନିଶ୍ଚୟ ଭାବେ ବିଜୟ ଲାଭ କରିବେ ଏବଂ ଯେଉଁ ମୁଦ୍ଦା ନେଇକି ସେ ଯାଉଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଗୋଟିଏ ପଟେ ଯଦି କଥା କହିବି, ବର୍ତ୍ତମାନ ଏବେ ନାମାଙ୍କନ ପତ୍ର ଦାଖଲ ସରିଛି, ତାପରେ ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ ଦେଖିବେ ଆପଣ ଯେଉଁ ବର୍ତ୍ତମାନ ରହିଛି ଫାଇନାଲ ଲିଷ୍ଟକୁ ରହିଛି, ଆପଣ ଦେଖିବେ ଲୋକଙ୍କ ପାଖକୁ ସେ ଯାଉଛନ୍ତି ଏବଂ ଗୋଟେ ରହିଛି ଯେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ଏବଂ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଯେ ସେମାନେ ତାଙ୍କୁ ଭୋଟ ଦିଅନ୍ତୁ ଏବଂ ବିଜୟ ଲାଭ ଜିତେଇ ଆଣନ୍ତୁ ବୋଲି ସୂଚନା ଦେଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସରପଞ୍ଚ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିବ, କେମିତି କ'ଣ ମୁଦ୍ଦା ନେଇକରି ଆପଣ ଆସୁଛନ୍ତି, କ'ଣ ଲୋକଙ୍କ ପାଖକୁ କେମିତି ଯାଉଛନ୍ତି।
ନମସ୍କାର, ମୁଁ ବିଚିତ୍ର ଜାଲି, କେଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ହେବ, ସେଥିପାଇଁ ମୁଁ ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ସବୁ ସ୍କିମ୍ ରହିଛି ଗରିବ ଲୋକମାନଙ୍କ ପାଖେ ସେଟାକୁ ଉପସ୍ଥାପନା କରିବି ଏବଂ ସେଇ କାର୍ଯ୍ୟକୁ ସୁଚାରୁ ରୂପେ କେମିତି ପରିଚାଳନା ହେବ ସେଇଟା ନିଶ୍ଚିତ ମୋର ଗୋଟେ ଲକ୍ଷ୍ୟ ଅଛି। ତତ୍ସହିତ ଆହୁରି ଗୋଟେ ଲକ୍ଷ୍ୟ ରହିଲା ଯେ ଆମ ପଞ୍ଚାୟତରେ ଦୀର୍ଘ 10 ବର୍ଷ ହେଲା ପାଣି ଲୋକମାନେ ପାଇପାରୁନାହାନ୍ତି।
2 କିଲୋମିଟର ଅତିକ୍ରାନ୍ତ କରି ପାଣି ପାଇଁ ଯାଉଛନ୍ତି, ପିଇବା ପାଣି ପୋଖରୀ ଗାଡ଼ିଆରୁ ପାଣି ପିଉଛନ୍ତି। ବହୁତ ଏସବୁ ସମସ୍ୟା। ଏ ଯାକ ମୁଁ ନିଶ୍ଚିତ ମୋର ଲକ୍ଷ୍ୟ ଅଛି, ମୁଁ ଏ ଯାକକୁ ଦୂରୀକରଣ କରିପାରିବି ଏବଂ ଗରିବ ଲୋକଙ୍କ ସାଥିରେ ରହିବି, ସେବା କରିବି ଏବଂ ଗରିବ ଲୋକଙ୍କ ଦୁଃଖ ସୁଖରେ ଭାଗି ହେବି। ପ୍ରତ୍ୟେକ ସମୟରେ ଲୋକଙ୍କ ପାଇଁ ପହଞ୍ଚିବି ଏବଂ ସୁବିଧା ଅସୁବିଧା ବୁଝିକି ଲୋକଙ୍କର ଉପଯୁକ୍ତ କାମ କରିବି।
ନିହାତି ଭାବରେ ଉପଯୁକ୍ତ କାମ କରିବେ। ସାର୍, ଆପଣ କ'ଣ କହିବେ ଯଦି ଯୁବକ ଜଣେ ଛିଡ଼ା ହେଇଛନ୍ତି ଏବଂ ଦେଖିବେ ଆପଣ, ଗୋଟେ କଥା ରହିଛି ଯେ ଯେଉଁ ଆପଣ ଏ ଅଞ୍ଚଳ ହେଉଛି ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନେ ମାଛ ମାରିକି ଜୀବନ ଜୀବିକା ନିର୍ବାହ କରନ୍ତି, ତ ଆମେ କହିପାରିବା ଯେ ଆପଣ ଯାହାକୁ ବାଛିବେ, କେମିତିଆ ଲୋକକୁ ବାଛିବେ ଯିଏକି ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବେ 5 ବର୍ଷ, ଯିଏକି ଆପଣଙ୍କ ଅଞ୍ଚଳରେ ବିକାଶ କରିବ, ଲୋକମାନଙ୍କ ବିକାଶ କରିପାରିବ, ସରକାରଙ୍କର ଯେଉଁ ଯୋଜନା ରହିଛି ଲୋକଙ୍କ ପାଖରେ ପହଞ୍ଚିବ, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯିଏ ଆମର ଯୁବ କଂଗ୍ରେସ ଯୁବ ଭାଇମାନେ ଯେତେ ଅଛନ୍ତି, ଆମେ ତାଙ୍କୁ ଆଜ୍ଞା ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଆମେ ଖଣ୍ଡିଏ ଦେବୁ। ଯେହେତୁ ଆମର ବହୁତ କାମ ଆଗକୁ ବାକି ଅଛି, ପାଣି ଏସବୁରେ ଆମକୁ ଅସୁବିଧା ହେଉଛି, ଯେହେତୁ ଆମେ ସେ ଭାଇଙ୍କୁ ଭୋଟ ଆମେ ସବୁ ଏଣ୍ଟାୟାର ଗାଁଟା ଯାକ ଦେବୁ।
ନିହାତି ଭାବରେ ଏବେ ଅଛନ୍ତି ମତ୍ସ୍ୟଜୀବୀ ଲୋକ, ମା ମାନେ, ଆପଣମାନେ କେମିତିଆ ଲୋକକୁ ଆପଣ ବାଛିଲେ? ସମସ୍ତେ ଅପେକ୍ଷା
ସରପଞ୍ଚ ଥିଲେ ଆମର ସବୁ କିଛି ହେଲେ ହେଇପାରିଥିଲା। ଏବେ ଯେଉଁ ଅମଳ ହେଲା, ଆମକୁ ପାଣି ମନ୍ଦାର ଦଉଛି ନା, ଆମେ ପାଣି।
ହଉ, ଆପଣ କ'ଣ କେମିତିଆ ଲୋକ ବାଛିବେ?
ଆମେ କେମିତିଆ ଲୋକକୁ ବାଛିବୁ? ଆମର ଗାଁ ଭାଇ ବିଚିତ୍ର ଅଛନ୍ତି, ଆଉ କିଏ ସେ କାହାକୁ ବାଛିବୁ?
ଆପଣ ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ଲୋକଙ୍କର ସେବା କରିବେ,
ଯେଉଁମାନେ ଇଏ ମାହୋଲରୁ ହିଁ ସବୁ କିଛି ସ୍ପଷ୍ଟ ହେଉଛି କି ପ୍ରାର୍ଥୀଙ୍କ କଥା କୁହନ୍ତୁ, ଭୋଟର ନିଜ ନିଜ ଭିତରେ ମଧ୍ୟ ସେ ଉତ୍ସାହ ଆମେ ଦେଖିବାକୁ ମିଳୁଛି, କିନ୍ତୁ ଅନେକ ପ୍ରସଙ୍ଗ ମଧ୍ୟ, ଅନେକ ମୁଦ୍ଦା ମଧ୍ୟ ସେମାନେ ସାମ୍ନାରେ ରଖୁଛନ୍ତି। ଅଟକେଇବେ ଦେବହରି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଇଛନ୍ତି ସମୀର, ଆମ ସହିତ ଯୋଡ଼ି ହେଇଛନ୍ତି। ସମୀର, ଗୋଟେ ପଟେ ଆମେ ଦେଖୁଛେ କି ଭର୍ଚୁଆଲି ମୋଡ୍ରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଧିକ ଫୋକସ୍ କରାଯାଉଛି, କାରଣ କରୋନାର ସମୟ। ଅନ୍ୟପଟେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଥା ଯଦି ଆମେ ଦେଖିବା, କିଛି କମ୍ ସମର୍ଥକଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଅନେକ ମୁଦ୍ଦା ନେଇ ପହଞ୍ଚୁଛନ୍ତି। କେମିତି ଦେଖୁଛନ୍ତି ଏ ଯେଉଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ, ପୁରା ମାହୋଲ କେତେ ସରଗରମ ରାଜନୀତି?
ଆମେ ଅନ୍ୟ ବର୍ଷ ଦେଖିଥାଉ ସିଧା ନେତା ଭୋଟରମାନଙ୍କ ପାଖରେ ପହଞ୍ଚିଥାନ୍ତି, ତାହା ପୁଣି ଦଳ ବଳ ଧରି। କିନ୍ତୁ ଚଳିତ ବର୍ଷ ବା ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣ ଚିତ୍ର ଦେଖିପାରୁଥିବେ, ଖୁବ୍ କମ୍ ସଂଖ୍ୟକ ନିଜ ସମର୍ଥକଙ୍କୁ ନେଇ ବର୍ତ୍ତମାନ ଭୋଟ ମଇଦାନ ବା ପ୍ରଚାର ମଇଦାନକୁ ନେତା ଓହ୍ଲାଇଛନ୍ତି। ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କରୋନା କୋଭିଡ଼ କଟକଣା, କମ୍ ଲୋକଙ୍କୁ ନେଇ ଆପଣ କେମିତି?
ସାର୍, ଏବେ କୋଭିଡ଼ କଟକଣାର ନିୟମ ମାନିକି ଆମେ ପ୍ରଚାର କରିବୁ।
ଆପଣଙ୍କର କ'ଣ ମୁଦ୍ଦା ରହିବ? କାରଣ ଭୋଟରଙ୍କ ପାଖରେ ଆପଣ କେମିତି ପହଞ୍ଚିବେ?
ସାର୍, ଆଜି ତ ଗୋଟେ ଆମ ଓଡ଼ିଶା ମାଟି ପାଇଁ ବହୁତ ଗର୍ବର ଦିନ ଅଟେ। ଆମ ଓଡ଼ିଶାର ଦୁଇ ବୀରପୁତ୍ର ବୀର ସୁରେନ୍ଦ୍ର ସାଏ ଆଉ ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ତ ଆମେ ଫାଷ୍ଟରେ ନିର୍ବାଚନ ପ୍ରଚାର ଆରମ୍ଭ କରିବାରୁ ଆମର ଓଡ଼ିଶା ମାଟି ଆଉ ଭାରତ ମାଟିକୁ ଆମେ ପ୍ରଣାମ ଜଣାଉଛୁ। ଆଉ ଆମେ ଆମ ବୀର ସୁରେନ୍ଦ୍ର ସାଏ ଯେଉଁ ଆମ ଖିଣ୍ଡାର, ତାଙ୍କ ଆମେ ମାଲ୍ୟ ଅର୍ପଣ କରିକି, ତାଙ୍କ ଜନ୍ମସ୍ଥାନରୁ ମାଲ୍ୟ ଅର୍ପଣ କରିକିରି ଝାଙ୍କରପାଲି ପଞ୍ଚାୟତରେ ବୀର ସୁରେନ୍ଦ୍ର ସାଏଙ୍କର ତାଙ୍କ ପ୍ରତିମାକୁ ମାଲ୍ୟ ଅର୍ପଣ କଲୁ। ଆଉ ଆଜିଠୁ ଆମେ ଏଇ ପୁଣ୍ୟ ଦିନଠୁ ଆମ ବିଜୁ ଜନତା ଦଳର ପ୍ରଚାର ଆଉ ଆମ ରେଙ୍ଗାଲି ଜୋନ୍ 2ରୁ ଆମେ ପ୍ରଚାର ଆରମ୍ଭ କରିଛୁ।
ଆଜ୍ଞା, ଆପଣ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କେମିତି ପହଞ୍ଚନ୍ତି ଲୋକମାନଙ୍କ ପାଖରେ?
ଲୋକମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ତ ଆମେ ବେଶୀ ଲୋକ ନେଇକି ଯାଇପାରିବୁନି। ସେଥିପାଇଁ ଆମେ ଡୋର୍ ଟୁ ଡୋର୍ ସବୁ ଆମ ଯେଉଁ 7ଟି ପଞ୍ଚାୟତ ଅଛି, 7ଟି ପଞ୍ଚାୟତକୁ କନେକ୍ଟ କରିବୁ। ଆଉ ଟାଇମ୍ ଅବଶ୍ୟ ଅଛି ହେଲେ, କିନ୍ତୁ ପ୍ରତିଦିନ ଆମକୁ ପ୍ରତି ଜାଗାକୁ ଯିବାକୁ ପଡ଼ିବ।
ଆଜ୍ଞା, ପଞ୍ଚାୟତ ନିର୍ବାଚନ ସମୟ ଆସିଛି, କାରଣ ଲୋକମାନଙ୍କ ଘରେ ପହଞ୍ଚିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଲୋକ କେମିତି ଆଜ୍ଞା, ଆପଣ କ'ଣ ଆପଣଙ୍କର ମୁଦ୍ଦା ଅଛି?
ଲୋକଙ୍କର ମୁଦ୍ଦା ଅଛି କି ଆମେ ବିଜୁ ଜନତା ଦଳର ସପକ୍ଷରେ ମତଦାନ କରିବେ ସେମାନେ। ନବୀନ ପଟ୍ଟନାୟକ ତାଙ୍କର ବହୁତ ଉନ୍ନତି କାମ ଗୁଡ଼ାକ କରିଛନ୍ତି, ରାସ୍ତାଠୁ ନେଇକରି ପିଇବା ପାଣିଠୁ ନେଇକରି ବିଭିନ୍ନ ଜିନିଷ ତାଙ୍କର କରିଛନ୍ତି। ଲୋକ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ।
ନିହାତି ଭାବରେ ବିଜେଡ଼ି ସପକ୍ଷରେ ଏ ଲୋକ ଅଛନ୍ତି, ଭୋଟର ମଧ୍ୟ ଅଛନ୍ତି। ପଚାରିବା, ଆପଣଙ୍କ ପାଖକୁ ନେତା ଆସିବେ, କେମିତି ନେତା ଆପଣ ବାଛିବେ?
ନବୀନ ପଟ୍ଟନାୟକ।
ଆଚ୍ଛା, କାଁ ହେଲା ଜି?
ସବୁ ସୁବିଧା କରୁଛି।
ଆଚ୍ଛା, କାଣା କରୁଛ?
ସବୁ କରୁଛେ, ଭତ୍ତା ଦଉଛେ, ଚାଉଳ ଦଉଛେ, ଡାଲି ଦଉଛେ।
ଶାଲ୍ ମାନେ ବଟରା ହଉଛେ।
ନିହାତି ଭାବରେ ସିଧାସଳଖ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କାରଣ ସବୁଠି ଆମେ ଚିତ୍ର ଦେଖୁଥିଲେ। ଆଜ୍ଞା, ଆପଣ
ନିହାତି ସମୟରେ ଇଏ ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, କାରଣ ସବୁ ଦଳ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସତ କଥା, କିନ୍ତୁ ଅଧିକ ଆଶା ଭରସା ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, କାରଣ ଦଶନ୍ଧି ଦଶନ୍ଧି ଧରି ଏ ସରକାର ଲୋକଙ୍କ ପାଇଁ ସବୁବେଳେ ରହିଛି, କାମ କରିଛି ଏବଂ ଅନେକ ଉନ୍ନତି ମଧ୍ୟ ସବୁବେଳେ ଆମେ ଦେଖିଛେ ଏ ସରକାରରେ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ବ୍ରହ୍ମପୁର ମଧ୍ୟ ଯୋଡ଼ି ଦେଇଥିଲେ ଦେବହରି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦେବହରି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଗୋଟେ ପଟେ ଆମେ ଦେଖୁଛେ କି ପ୍ରାର୍ଥୀପତ୍ର ଆଜି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ କିଛି ପ୍ରାର୍ଥୀପତ୍ର ମଧ୍ୟ ଖାରଜ ହୋଇଛି ଏବଂ କାୟମ ରହିଛି, ଏବଂ ଆଗାମୀ କ୍ଷେତ୍ରରେ ଆମେ ଦେଖିବା କି ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ, ଏବଂ ବଡ଼ କଥା ହେଉଛି ଲୋକ କାହା ଉପରେ ଭରସା କରୁଛନ୍ତି, କାହାକୁ ଭୋଟ ଦେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।